ରାବଣ ବ୍ରାହ୍ମଣ ବେଶରେ ଆସି ଯୋଗୀ ବେଶରେ ସୀତାକୁ ପୁଷ୍ପକ ବିମାନରେ ଚୋରି କରି ନେଇଛି। ରାମଙ୍କର କ୍ରୋଧର ଶୁଣି ଲକ୍ଷ୍ମଣ ପଛେ ପଛେ ଧାଇଛନ୍ତି, ଆସିଲା ବେଳେ ସୀତା ନାହିଁ। ରାମ ଲକ୍ଷ୍ମଣ ଏଣେ ତେଣେ ବୁଲି ବୁଲି ସୀତାକୁ ଖୋଜି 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 ପୁରା ବିବୃତ। ଏଣେ ରାମଚନ୍ଦ୍ର ଶୋକ ପ୍ରକାଶ କରି ଲକ୍ଷ୍ମଣକୁ କହୁଛନ୍ତି, ରେ ଲକ୍ଷ୍ମଣ, ମୋ ବୈଦେହୀ ମୋ ସୀତାକୁ ଦେଖିଛୁ କି କେଣେ ଗଲା? ସତ କହରେ ଲକ୍ଷ୍ମଣ, କେଣେ ଗଲା ବୈଦେହୀ? ସତ କହରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୁଟୀର, ଦେଖିଲି ପୂର୍ଣ୍ଣ କୁଟୀର, ଚିହ୍ନ ବର୍ଣ୍ଣ କିଛି ନାହିଁ, ସତ କହରେ ଲକ୍ଷ୍ମଣ। ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ସୀତା ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କହି, ଦେଖିଛ କି ଦେବ କହି, କିଏ ବାନେଲା ଚୋରାଇ? ସତ କହରେ ଲକ୍ଷ୍ମଣ। ଆହେ ବୀର ଲକ୍ଷ୍ମଣ, ଯାଅ ଯଥା ବିମାନ। ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଆହେ ବୀର ଲକ୍ଷ୍ମଣ, ଯାଅ ଯଥା ବିମାନ।
ଚାଣକ୍ୟ କହିଲେ ଆଦାତା ବଂଶ ଦୋଷଣ କର୍ମ ଦୋଷ ଦରିଦ୍ରତା। କର୍ମର ଦୋଷ ଲାଗିଲେ ମନୁଷ୍ୟ ଦରିଦ୍ର ହେଇଥାଏ। 10 ମିନିଟ ଭିତରେ ସବୁଥିରୁ ଦି ଦି ପଦ, ଦି ଦି ପଦ ରେ ଏ ଗ୍ରାମର ମା ମାଉସୀ ସାଧୁ ସନ୍ଥ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା। ମା ମାଉସୀ ମାନେ ଆଦର ସହକାରେ ଯୋଗୀ ଘର ପୁଅକୁ ଯାହା ଦେବେ ସେ ତାର ପେଟ ପୋଷଣ କରିବରେ ବାବା। ଦିଅ ଦିଅ ଭିକ୍ଷା ମା ମାଉସୀ, ଯୋଗୀ ଥାଳେ ଗଣ୍ଡେ ମୁଠେ ହସି। କପାଳ ଲେଖନ କେ କରି କନା, କପାଳ ଲେଖନ କେ କରି କନା, ଯାହା ମୋ କପାଳେ ଲେଖା ଅଛି ଗୋ ମା ମାଉସୀ। ମୁଁ ତ ବେଶୀ କିଛି ତୋତେ ନ ମାଗୁଛି ଗୋ ମା ମାଉସୀ। ବହି ପଥ ଶ୍ରାନ୍ତ କରି ଆସି ତୋ ଦୁଆରେ ନାଥ ଲୋପାତିଛି। ଟଙ୍କେ ଆଠନା ଚାଉଳ ମୁଠାଏ, ଟଙ୍କେ ଆଠନା ଚାଉଳ ମୁଠାଏ, ମୋ ପ୍ରତି ସୁଦୟା କର ଆସି। ତେଣେ ପିଲା ଝିଅ ମୋର ଯିବେ ଭାସି ଗୋ ମାଉସୀ। ଏ କଲେ ଦାନ ହେବ ପୁଣ୍ୟ ଏ କରି କରେ। ଆଜ୍ଞା ସିନ୍ଦି ରହ ଡକିଥିବ ଦ୍ୱାର ଦୋହ ତାରେ। ମାଲ ଶିଳ କ୍ଷଣି ହୋଇ କାଟିବ ସଂସାରେ। ଏ ତୁମ୍ଭ ସ୍ୱାମୀ ଛୁଆ ପିଲା ରହିବେ ସୁଖରେ। ଯୋଗୀ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଯେନ ଦେବ। ଶନି ଦୋଷ ପଡ଼ି ସଦା ଘାଣ୍ଟି ହେଉଥିବ।
ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟୁଥିବ। ଏ ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ଦାନ ଦେଇ ବଳି ରାଜା ହୋଇଲା ମହାନ ବୀର କର୍ଣ୍ଣ। ପୁତ୍ର କାଟି ଦେଇଥିଲା ଦାନ।
ହ୍ୟାଲୋ ହ୍ୟାଲୋ, ଆପଣଙ୍କର 10 ମିନିଟ୍ ଟାଇମ୍ ଥିଲା, 12 ମିନିଟ୍ ହେଇଗଲା।
ସ୍ୱାମୀ,
ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ?
ମୋ ଛୁଆକୁ କଣ୍ଟା ଦେଇ
ଆଜକୁ 6 ମାସ ହେଲା ଯାଇଛ ଯେ ଯାଇଛ।
ଆପଣାର
ମନ ତତେ ଦେଲି।
ବୁଝିଲାନି ଥରେ ହେଲେ।
ଭଲ ପାଇବାର
ଦେଇ ଉପହାର
ଚାଲିଗଲ ବହୁ ଦୂରେ।
ସାଥିରେ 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 ଆପଣାର ବୋଲି ମନ ତତେ ଦେଲି। ଆପଣାର ବୋଲି ମନ ତତେ ଦେଲି।
ସତୀ ଲୋ, ଏ ଗାଁବାସୀ ମାନେ ଭାରି ଦୟାଳୁ ଲୋ।
ହଁ ଲୋ। ହଁ।
ଚାହିଁଲୁ କିଛି ଭିକ୍ଷା ଗ୍ରହଣ କରିବା।